Hello friends, welcome to my YouTube channel. ବୋଉ ମୋଠୁ ସ୍ୱର୍ଗ ସୁଖ ନେଲା। ମୋ ଥିଲେ ହେଇଥିବା ସତ ଘଟଣାଟି ମୁଁ ଆପଣଙ୍କ ପାଖରେ କହିବାକୁ ଯାଉଛି। ସେହିଦିନ ରାତିରେ ମୋ ପାଖରେ ଶୋଇବା ପାଇଁ ବୋଉ ମୋତେ ଡାକିଲା। ମୁଁ ବହୁତ ସତର୍କ ହୋଇ ଶୋଇଲି। ବୋଉ ମୋ ଉପରେ ହାତ ପକାଇ ଶୋଇଲା। ତା ପରଦିନ ବୋଉ ଗାଧୋଇବା ବେଳେ ବାଥରୁମକୁ ମୋତେ ଦୁଇଥର ଡାକିଲା। ପ୍ରଥମ ଥର ସାବୁନ ପାଇଁ, ଦ୍ୱିତୀୟ ଥର ଟାୱେଲ ପାଇଁ। ମୁଁ ଯେତେବେଳେ ବୋଉକୁ ସାବୁନ ଦେବା ପାଇଁ ଗଲି, ବୋଉ ବାଥରୁମ୍ କବାଟଟାକୁ ଅଧା ଖୋଲି ମୋ ହାତରୁ ସାବୁନ ନେଲା। ବୋଉର ଦେହ ମୋତେ ଟିକେ ଦେଖାଯାଉଥିଲା। ତାପରେ ମୁଁ ସେଠାରୁ ଚାଲି ଆସିଲି। ଦ୍ୱିତୀୟ ଥର ମୋତେ ଟାୱେଲ ଦେବା ପାଇଁ ଡାକିଲା। ମୁଁ ଟାୱେଲ ଦେବା ପାଇଁ ଗଲାବେଳେ ବାଥରୁମ୍ ଡୋର୍ ପୂରା ଖୋଲା ଥିଲା। ବୋଉ ନଇଁ ପଡ଼ି ତା ପାଦକୁ ଘଷୁଥିଲା। ତା ଶାଢ଼ୀର ପଣତ ଖସି ଯାଇଥିଲା। ବୋଉର ବଡ଼ ବଡ଼ ଦୁଧ ଦୁଇଟି ଓହଳି ପଡ଼ିଥିଲା। ଗୋରା ଦେହକୁ ପାଣି ଲାଗି ଦେହ ପୂରା ଚିକ୍ ଚିକ୍ ଦେଖାଯାଉଥିଲା। ମୁଁ କିଛି ନ କହି ବୋଉର ଖୋଲା ଦେହକୁ ଚାହିଁଥିଲି। ମୋତେ ଦେଖି ବୋଉ ତରତର ହୋଇ ଶାଢ଼ୀ ପିନ୍ଧି ପକେଇଲା। ବୋଉ କହିଲା, "ଟାୱେଲ ଦେ।" ବୋଉ ମୋତେ କହିଲା, "କ'ଣ ଦେଖୁଥିଲୁ?" ତାପରେ ଟାୱେଲ ନେଇ ବୋଉ ଡୋର୍ ବନ୍ଦ କରିଦେଲା। ମୁଁ ବୋଉର ବଡ଼ ବଡ଼ ଛାତି ସାଇଜ୍ ଦୁଧ ଦେଖି ମୋ ବେଡ଼ରୁମକୁ ଆସି ମନେ ପକେଇ ମୁଠି ମାରିବାକୁ ଲାଗିଲି। ବୋଉ ଡୋର୍ ଖୋଲି ସେତିକି ବେଳେ ପଶି ଆସିଲା। ବୋଉ କେବଳ ଟାୱେଲ ହିଁ ପିନ୍ଧିଥିଲା। ବୋଉ କହିଲା, "ଇଏ କ'ଣ କରୁଛୁ? ଏସବୁ ଖରାପ କାମ।" ସେତିକି ବେଳେ ଟାୱେଲଟା ତା ଦେହରୁ ଖସି ପଡ଼ିଲା। ତାର ଗୋରା ଦେହ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ବୋଉ ମୋ ବାଣ୍ଡ ଧରି ପକେଇଲା। ତାପରେ ମୁଁ ସାହସ କରିକି ବୋଉକୁ ଭିଡ଼ି ଧରି ପକେଇଲି। ବୋଉ ବି ମୋତେ ଭିଡ଼ି ଧରି ପକେଇଲା। ତାପରେ ମୁଁ ବୋଉର ଓଠକୁ ଚାପି ଖାଇଲି। ତାପରେ ବେକକୁ କିସ୍ କଲି। ଖଟରେ ପକେଇ ମୁଁ କବାଟ ଭିତର ପଟୁ ଲକ୍ କରିଦେଲି। ବୋଉ ଉପରକୁ ଯାଇ ତା ଦୁଧକୁ ଚିପିଲି, ତା ନାହିକୁ ବି ଚାଟିଲି। ତାପରେ ବୋଉ ଉଠିଯାଇ ମୋ ବାଣ୍ଡକୁ ଚାପି ପକାଇଲା। ମୁଁ ବୋଉକୁ ଖଟରେ ପକାଇ ଦୁଧ ଦୁଇ ମଝିରେ ମୋର 8 ଇଞ୍ଚର ବାଣ୍ଡ ପୂରାଇ ଦେଲି। ବୋଉ ପୂରା ତା ଦୁଧରେ ମୋ ବାଣ୍ଡକୁ ଘଷି ପକାଇଲା। ବୋଉ ବି ବହୁତ ସୁଖ ପାଉଥାଏ। ବୋଉ ମୋତେ କହିଲା, "ମୋ ଦେହକୁ ଖାଇଯା ଆଉ ମୋତେ ସ୍ୱର୍ଗ ସୁଖ ଦେ।" ତାପରେ ମୋ ନାଳ ବାହାରି ବୋଉର ଓଠ ଆଉ ଦୁଧ ଉପରେ ପଡ଼ିଗଲା। ବୋଉ ଆଉଁସି ଦେଇ କହିଲା, "ତୁ ମୋତେ ବହୁତ ଖୁସି କରେଇଲୁ। ମୋତେ ଏ ସୁଖ ତୁ ଦେଇପାରିବୁ ତ?" ବୋଉକୁ କହିଲି, "ତୋତେ ମୁଁ ଏ ସୁଖ ସବୁବେଳେ ଦେବାକୁ ରାଜି।" ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।